ଥରେ ଗୋଟିଏ ରାଜ୍ୟରେ ରାଜାଙ୍କର ଏକମାତ୍ର ପୁତ୍ର ସନ୍ତାନ ଥିଲା। ରାଜକୁମାର ତାଙ୍କର ପିଲାବେଳେ ପରୀମାନଙ୍କ କାହାଣୀ ପଢ଼ିବାକୁ ବହୁତ ଭଲ ପାଉଥିଲେ। ତାଙ୍କର ଇଚ୍ଛା ଥିଲା ଯେ ସେ ବଡ଼ ହୋଇ ଗୋଟେ ପରୀକୁ ହିଁ ବିବାହ କରିବେ। ଯେତେବେଳେ ରାଜକୁମାର ବଡ଼ ହେଲେ, ରାଜା ତାଙ୍କର ବିବାହ ପାଇଁ ଚିନ୍ତା କଲେ। ରାଜକୁମାର ପରୀକୁ ବାହା ହେବା ପାଇଁ ଜିଦ୍ ଧରିଲେ। ସେଥିପାଇଁ ରାଜା ଆଦେଶ ଦେଲେ ପରୀ ରାଇଜର ଠିକଣା ଖୋଜି ବାହାର କରିବା ପାଇଁ। ବଡ଼ ବଡ଼ ପଣ୍ଡିତ ଆସିଲେ। ସେମାନେ ବହୁତ ଗ୍ରନ୍ଥ ପଢି ଦେଖିଲେ, କିନ୍ତୁ ପରୀ ରାଇଜର ଠିକଣା ବତେଇ ପାରିଲେନି। ଏସବୁ ଚାଲିଥିବା ସମୟରେ କେହି ଜଣେ ରାଜକୁମାରଙ୍କୁ ଆସି କହିଲା, ଚିତ୍ରଗିରି ପର୍ବତ ତଳଦେଶରେ ଗୋଟିଏ ସରୋବର ଅଛି। ପରୀଲୋକରୁ ପରୀମାନେ ସେହି ସରୋବର ନିକଟକୁ ଆସନ୍ତି। ସେମାନଙ୍କୁ କେହି ଚିହ୍ନି ପାରିବେନି, ସେଥିପାଇଁ ସେମାନେ ବେଶ ବଦଳେଇକି ଆସନ୍ତି। ଦିନେ ରାଜକୁମାର ଘୋଡ଼ା ଉପରେ ବସି ଚିତ୍ରଗିରି ପର୍ବତ ନିକଟକୁ ଗଲେ। ସନ୍ଧ୍ୟା ବେଳକୁ ସେ ଚିତ୍ରଗିରି ପର୍ବତ ପାଦଦେଶରେ ପହଞ୍ଚି ଯାଇଥିଲେ। ସେଠାରେ ସେ ସେହି ସରୋବରକୁ ଦେଖିଲେ। ରାଜକୁମାର ସେ ସରୋବର କୂଳରେ ଥିବା ଏକ ପୁରୁଣା ମନ୍ଦିରରେ ବିଶ୍ରାମ ନେଲେ। ତାଙ୍କର ବିଶ୍ୱାସ ଥିଲା ଯେ ସେଠାକୁ ଅବଶ୍ୟ ପରୀମାନେ ଆସିବେ। ଦିନ ଯାକର ଯାତ୍ରା ପରେ ରାଜକୁମାର ଥକି ଯାଇଥିଲେ, ତେଣୁ ତାଙ୍କୁ ଭଲ ନିଦ ହୋଇଗଲା। ଅଚାନକ ସେ ସ୍ୱପ୍ନ ଦେଖିଲେ କି ଗୋଟିଏ ଝିଅ ସରୋବର କୂଳରେ ବସିଛି। ତେଣୁ ତାଙ୍କ ଆଖି ଖୋଲିଗଲା। ସେ ମନ୍ଦିରରୁ ବାହାରକୁ ଆସିଲେ। ସତ ସତିକା ଗୋଟିଏ ଝିଅଟିଏ ପୋଖରୀ କୂଳରେ ଚୁପଚାପ ବସିଥିଲା। ତାର କେଶ ଘନ କଳା ରଙ୍ଗର ଥିଲା। କେଶରେ ଗୋଟିଏ ଫୁଲ ଖୋସା ହୋଇଥିଲା। ଝିଅଟିର ରଙ୍ଗ ଏକଦମ କଳା ଥିଲା, କିନ୍ତୁ ତାର ଗଢ଼ଣ ବହୁତ ସୁନ୍ଦର ଥିଲା, ଯେମିତିକି କଳା ମୁଗୁନି ପଥରରେ ଗଢ଼ା ହୋଇଥିବା ଗୋଟିଏ ସୁନ୍ଦର ମୂର୍ତ୍ତିଟିଏ। ରାଜକୁମାର ଝିଅର ପାଖକୁ ଯାଇ ତାକୁ ପଚାରିଲେ, ତୁମେ କିଏ? ଝିଅଟି କହିଲା, ମୋ ନାଁ କଜରୀ ଅଟେ। ରାଜକୁମାର କହିଲେ, ତୁମେ ଗୋଟିଏ ପରୀ ନା? ଏବେ ତୁମେ ତୁମର ଅସଲି ରୂପରେ ଆସିଯାଅ। କଜରୀ କହିଲା, ମୁଁ ଜଣେ ବନବାସୀ ଅଟେ, ମୁଁ ପରୀ ନୁହେଁ। ରାଜକୁମାର ତାର କଥାରେ ବିଶ୍ୱାସ କଲେ ନାହିଁ। ତାଙ୍କୁ ଲାଗିଲା ଇଏ ହିଁ ପରୀ ଅଟେ। ସେ କଜରୀକୁ ଘୋଡ଼ାରେ ବସେଇ ନିଜ ସହିତ ମହଲକୁ ନେଇ ଆସିଲେ। ରାଜା ଓ ରାଣୀ କଜରୀକୁ ଦେଖି ମୁଣ୍ଡରେ ହାତ ଦେଲେ। ରାଜକୁମାର ସେମାନଙ୍କୁ କହିଲେ, ଏ ପରୀଟି ନିଜ ଅସଲି ବେଶରେ ନାହିଁ, ବେଶ ବଦଳେଇକି ଏଠାକୁ ଆସିଛି। ରାଜକୁମାରଙ୍କ ଏହି କଥା ଶୁଣିକି ସମସ୍ତେ ଚୁପ୍ ହୋଇଗଲେ। ରାଜା କଜରୀ ସହିତ ରାଜକୁମାରଙ୍କ ବିବାହ କରେଇଲେ। କଜରୀର ସୁନ୍ଦରତା ଏବଂ ସ୍ୱଭାବ ଉପରେ କାହାରି ଧ୍ୟାନ ଯାଉନଥିଲା। ସମସ୍ତଙ୍କୁ କେବଳ ତାର ରଙ୍ଗ ହିଁ ଦେଖାଯାଉଥିଲା। ରାଜକୁମାର ମଧ୍ୟ ନିତି ରାତିରେ ଉଠିକି ଦେଖନ୍ତି କି କଜରୀ ନିଜ ଅସଲି ରୂପକୁ ଆସିଲେ କି ନାହିଁ, କିନ୍ତୁ ସେ ସେମିତି ହିଁ ରହିଥିଲା। ଗୋଟେ ଦିନ ରାଜକୁମାର ଧୈର୍ଯ୍ୟହରା ହୋଇ ପଡ଼ିଲେ। ସେ ରାଗିକି କହିଲେ, କଜରୀ, ଆଜି ମୋତେ ତୁମ ଅସଲି ରୂପ ଦେଖାଅ। ଏମିତି କେତେ ଦିନ ଠକିବ? କଜରୀକୁ ହସ ଲାଗିଲା। ସେ କହିଲା, ହୁଁ ହୁଁ ହୁଁ, ଏବେ ନୁହେଁ, କାର୍ତ୍ତିକ ମାସର ପୂର୍ଣ୍ଣିମାକୁ ଦେଖିବ। ଏହି କଥା ସବୁଆଡେ ପ୍ରଚାର ହୋଇଗଲା କି କାର୍ତ୍ତିକ ମାସର ପୂର୍ଣ୍ଣିମାକୁ ପରୀଟି ନିଜ ରୂପକୁ ଆସିବ। କାର୍ତ୍ତିକ ମାସର ପୂର୍ଣ୍ଣିମାକୁ ରାଜ୍ୟର ଲୋକମାନେ ମହଲ ସମ୍ମୁଖରେ ଜମା ହୋଇଥିଲେ। ସମସ୍ତେ ଅପେକ୍ଷା କରିଥିଲେ କି କେତେବେଳେ ପରୀଟି ନିଜର ଅସଲି ରୂପ ଦେଖେଇବ। ଯେତେବେଳେ ବହୁତ ଡେରି ହୋଇଗଲା, ସେତେବେଳେ ରାଜକୁମାର ମହଲ ଭିତରକୁ ଗଲେ। ସେ ମହଲର ସବୁ କୋଣରେ କଜରୀକୁ ଖୋଜିଲେ, କିନ୍ତୁ ତାକୁ ପାଇଲେ ନାହିଁ। ରାଜକୁମାରଙ୍କର ମନେ ପଡ଼ିଲା କି ପରୀମାନେ ନିଜର ପରିଚୟ ଏମିତି ହିଁ ଦିଅନ୍ତି ଏବଂ ସବୁଦିନ ପାଇଁ ପଳେଇ ଯାଆନ୍ତି, ଆଉ କେବେ ବି ଧରା ଦିଅନ୍ତି।
କଜଳୀ ପରୀ ଚାଲିଯିବା ପରେ ରାଜକୁମାର ଏକଲା ପଡ଼ିଯାଇଥିଲେ। ନିଜ ସ୍ତ୍ରୀ ସହିତ ବିତେଇଥିବା ଦିନଗୁଡ଼ିକ ତାଙ୍କୁ ବହୁତ ମନେ ପଡ଼ିଯାଉଥିଲା। ସେ ମନେ ମନେ ବହୁତ ପଶ୍ଚାତାପ କରୁଥିଲେ। ସେ ସବୁବେଳେ ଦୁଃଖୀ ଏବଂ ଏକୁଟିଆ ରହିବାକୁ ଲାଗିଲେ। ସେ ବାରମ୍ବାର ଏଇଆ ଚିନ୍ତା କରୁଥିଲେ ଯେ ମୁଁ ଯଦି ପରୀକୁ ତାର ଅସଲି ରୂପରେ ଆସିବାକୁ ଜିଦ୍ ନ ଧରିଥାନ୍ତି, ତାହେଲେ କେତେ ଭଲ ହୋଇଥାନ୍ତା। ରାଜା ଏବଂ ରାଣୀ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ। ପୁଅ, ମୋ କଥା ମାନିଯା, ସେ କଜଳୀ ପରୀକୁ ଭୁଲିଯା। ତୁମ ପାଇଁ ଭଳିକି ଭଳି ରାଜକୁମାରୀମାନଙ୍କ ପ୍ରସ୍ତାବ ଆସିବାରେ ଲାଗିଛି।
ତୁମକୁ ଯେଉଁ ରାଜକୁମାରୀ ପସନ୍ଦ ଆସିବ, ଆମେ ତାଙ୍କ ସହିତ ତୁମର ବିବାହ କରେଇଦବୁ। ପୁଅରେ, ମୋ କଥା ମାନ। ପରୀମାନେ ଯିବା ପରେ ଆଉ ଫେରନ୍ତିନି। ଆମେମାନେ ତୁମ ଦୁଃଖ ଆଉ ସହିପାରୁନୁ। ମା, ମୋ ବିବାହ କଜଳୀ ପରୀ ସହିତ ହୋଇସାରିଛି। ଏବେ ମୁଁ ଆଉ କାହା ସହିତ ବିବାହ କରିବି ନାହିଁ। ତୁମେମାନେ ଦେଖିବ, ମୋ କଜଳୀ ପରୀ ଦିନେ ନା ଦିନେ ଏ ମହଲକୁ ଫେରି ଆସିବ। ପୁଅରେ, ମୋ କଥା ମାନ। ସେ ଆସିବାର ଯଦି ଥାଆନ୍ତା, କେବେଠୁ ଆସି ସାରନ୍ତାଣି। ମା, ମୁଁ ମୋ କଜଳୀ ପରୀକୁ ଖୋଜି ଫେରେଇ ଆଣିବି। ଆଉ ତା ପରଦିନ ରାଜକୁମାର ଘୋଡ଼ା ସବାର ହୋଇ ଚିତ୍ରଗିରି ଅଭିମୁଖେ ବାହାରି ପଡ଼ିଲେ। ସେଠାରେ ପହଞ୍ଚି ସେ ପୁଷ୍କରିଣୀର ଚାରିଆଡ଼େ ଚାହିଁବାକୁ ଲାଗିଲେ ଆଉ ଆଖପାଖରେ ସବୁ ସ୍ଥାନରେ କଜଳୀ ପରୀକୁ ଖୋଜିବାକୁ ଲାଗିଲେ, କିନ୍ତୁ ସେ ତାଙ୍କୁ କେଉଁଠାରେ ମଧ୍ୟ ଦେଖାଗଲା ନାହିଁ। ଏମିତି ଭାବରେ ସେ ବହୁତ ଦିନ ପର୍ଯ୍ୟନ୍ତ ନିଜର ପ୍ରିୟ ପତ୍ନୀଙ୍କୁ ଖୋଜିବାକୁ ଲାଗିଲେ। ଗୋଟିଏ ଦିନ ସନ୍ଧ୍ୟାରେ ତାଙ୍କୁ ପୁଷ୍କରିଣୀର ଆରପାଖରେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିବାର ଦେଖାଗଲା। ସନ୍ଧ୍ୟା ହୋଇଯାଇଥିବା କାରଣରୁ ସ୍ତ୍ରୀ ଲୋକଟିର ଚେହେରା ସଫା ସଫା ଦେଖାଯାଉନଥିଲା। ରାଜକୁମାର ତତ୍କ୍ଷଣାତ୍ ପୁଷ୍କରିଣୀର ଆରପାଖକୁ ଚାଲିଗଲେ। ସେ ସ୍ତ୍ରୀ ଲୋକଟିର ପିଠି ରାଜକୁମାରଙ୍କ ଅଭିମୁଖେ ଥିଲା। ତେଣୁ ସେ ଆୱାଜ ଦେଲେ, "କଜଲି, ମୁଁ ଆସିଗଲି। ମୁଁ ତୁମକୁ ମୋ ସାଥିରେ ଆଜି ନେଇକରି ଯିବି।" ସେ ସ୍ତ୍ରୀ ଲୋକଟି ରାଜକୁମାରଙ୍କ ଆବାଜ ଶୁଣି ପଛକୁ ବୁଲି ଚାହିଁଲା, କିନ୍ତୁ ସେ କଜଲି ନଥିଲା। ସେ ଗୋଟିଏ ଆଦିବାସୀ ଝିଅ ଥିଲା। ତାକୁ ଦେଖି ରାଜକୁମାର ନିରାଶ ହୋଇ ମନ ଦୁଃଖରେ ମୁହଁ ତଳକୁ କରିଦେଲେ। ହେ ରାଜକୁମାର, ତୁମେ କଜଳୀ ପରୀର ଅନୁସନ୍ଧାନରେ ଏଠାକୁ ଆସିଛ କି? ହଁ, ତୁମେ କ'ଣ ତାକୁ ଜାଣିଛ? ହଁ, ମୁଁ ତାଙ୍କୁ ଭଲ ଭାବରେ ଜାଣେ। ସେ କୋଉଠି ଅଛନ୍ତି, ଜଲ୍ଦି ବତାନ୍ତୁ। ସେ ଏଠାରୁ 24 କିଲୋମିଟର ଦୂର ରାମନଗରର ଜୀବନଜ୍ୟୋତି ଆଶ୍ରମରେ ଜଣେ ସେବିକା ରୂପେ କାର୍ଯ୍ୟ କରୁଛନ୍ତି ଆଉ ସେ ସେଇଠାରେ ହିଁ ରୁହନ୍ତି। ସେଠାକୁ ଯିବା ପୂର୍ବରୁ ସେ ଯେତେବେଳେ ଏଠାକୁ ଆସିଥିଲେ, ବହୁତ ଦୁଃଖିତ ଜଣାପଡ଼ୁଥିଲେ। ସେ ଆପଣଙ୍କୁ କିଛି କହିଥିଲେ କି? ସେ ମୋତେ ସେମିତି ତ କିଛି କହିନଥିଲେ, କିନ୍ତୁ ଏତିକି କହିଥିଲେ ଯେ ମୁଁ ଆଉ ବଞ୍ଚିବାକୁ ଚାହେଁନି। କେତେ ଅଦ୍ଭୁତ କଥା ଯେ ଗୋଟିଏ ସମୟରେ ପୃଥିବୀ ଲୋକରେ ତାଙ୍କୁ କେତେ ସ୍ନେହ ଆଦର ମିଳୁଥିଲା, ଆଉ ସେଦିନ ତ ତାଙ୍କ ଜୀବନରେ ଘୃଣାଭାବ ଆସିଯାଇଥିଲା। ତାହେଲେ ସେ ସେ ଆଶ୍ରମକୁ କେମିତି ଚାଲିଗଲେ? ଜଣେ ସନ୍ଥ ମହାତ୍ମା ତାଙ୍କୁ ନିଜ ସାଥିରେ ଆଶ୍ରମକୁ ନେଇଗଲେ ଆଉ ସେଇଦିନଠାରୁ ସେ ସେଠାରେ ହିଁ ରହୁଛନ୍ତି। ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଭେଟ ହେବାକୁ ଯାଉଛି। ତାପରେ ରାଜକୁମାର ନିଜ କଜଲି ପରୀ ସହିତ ଭେଟ ହେବାକୁ ଚାଲିଗଲେ। କିଛି ଦୂର ଅତିକ୍ରମ କରିବା ପରେ ସେ ଜୀବନଜ୍ୟୋତି ଆଶ୍ରମରେ ପହଞ୍ଚିଗଲେ। ଆଶ୍ରମରେ ପହଞ୍ଚିବା ପରେ ମଧ୍ୟ ସେ କଜଲି ପରୀକୁ ଦେଖିବାକୁ ପାଇଲେ ନାହିଁ। ତାପରେ ସେ ସନ୍ଥ ମହାତ୍ମାଙ୍କ ପାଖକୁ ଯାଇ ପହଞ୍ଚିଗଲେ। ହେ ମହାତ୍ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆୟୁଷ୍ମାନ ଭବ। ରାଜକୁମାର, ତୁମେ ତୁମ ଧର୍ମପତ୍ନୀ କଜଲିର ଅନୁସନ୍ଧାନରେ ଏଠାକୁ ଆସିଛ କି? ହଁ, କିନ୍ତୁ ଆପଣଙ୍କୁ କେମିତି ଜ୍ଞାତ ହେଲା? ମୁଁ ସବୁକିଛି ଜାଣିପାରେ। ତୁମେ ଆସିବାରେ ବହୁତ ବିଳମ୍ବ କରିଦେଲ। କଜଲି ପରୀ ଏଠାରୁ ଚାଲି ଯାଇଛି। ସେ ସବୁଦିନ ପାଇଁ ପରୀଲୋକ ଫେରିଯିବାକୁ ଚାହୁଁଥିଲା। ମୋର କହିବା ଅନୁସାରେ ସେ ଏଠାକୁ ଆସିଥିଲା ଆଉ ଜନହିତ କାର୍ଯ୍ୟରେ ନିଜକୁ ବ୍ୟସ୍ତ କରିଦେଇଥିଲା। ଆଜି ମୁଁ ହିଁ ତାକୁ ପରୀଲୋକ ଯିବାକୁ ଅନୁମତି ଦେଲି। ହେ ମହାରାଜ, କିନ୍ତୁ ମୁଁ ତାଙ୍କୁ କେମିତି ଭେଟ ହୋଇପାରିବି? ତୁମେ ଯଥାଶୀଘ୍ର ଚିତ୍ରଗିରିର ପୁଷ୍କରିଣୀ ପାଖରେ ପହଞ୍ଚିଯାଅ। ଯଦି ଭଗବାନଙ୍କର ଇଚ୍ଛା ହୁଏ, ତାହେଲେ ତୁମେ ତାଙ୍କୁ ନିଶ୍ଚୟ ଭେଟିପାରିବ। ତାପରେ ରାଜକୁମାର ମହାତ୍ମାଙ୍କଠାରୁ ଆଜ୍ଞା ନେଇ ନିଜ ଘୋଡ଼ା ସବାର ହୋଇଗଲେ। ଘୋଡ଼ା କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲା। ରାଜକୁମାର ଜଲ୍ଦିରୁ ଜଲ୍ଦି କଜଲି ପାଖରେ ପହଞ୍ଚିବାକୁ ଚାହୁଁଥିଲେ। ଆଉ କିଛି ସମୟ ପରେ ସେ ପୁଷ୍କରିଣୀ ପାଖରେ ପହଞ୍ଚିଗଲେ। ସେ ଦେଖିବାକୁ ପାଇଲେ ଯେ ଗୋଟିଏ ଉଡ଼ନ୍ତା ଯାନ ଉଡ଼ିବାକୁ ଯାଉଥିଲା। ରାଜକୁମାର ନିଜ ଘୋଡ଼ାରୁ ଓହ୍ଲାଉ ଓହ୍ଲାଉ ଜୋରରେ ଆୱାଜ ଦେଲେ, "କଜଲି, ରହିଯାଅ! ଯଦି ତୁମେ ଯିବାକୁ ଚେଷ୍ଟା କର, ତାହେଲେ ମୁଁ ମୋର ଜୀବନ ହାରିଦେବି। ମୁଁ ତୁମକୁ କେଉଁଠାରେ ନ ଖୋଜିଛି।" ତାପରେ ଉଡ଼ନ୍ତା ଯାନ ଅଟକିଗଲା ଆଉ ତା ମଧ୍ୟରୁ କଜଲି ଓହ୍ଲେଇ ଆସିଲା। ହେ ସ୍ୱାମୀ, ମୁଁ ନିଜକୁ ବଦଳେଇ ପାରିଲି ନାହିଁ। ତୁମମାନଙ୍କ ପସନ୍ଦରେ ଉତ୍ତୀର୍ଣ୍ଣ ହୋଇପାରିଲି ନାହିଁ। ଆପଣଙ୍କଠାରୁ ଦୂରରେ ରହିବା ମୋ ପାଇଁ କେବେ ବି ସହଜ ନଥିଲା। ଭଗବାନ ମୋତେ ସୁଯୋଗ ମଧ୍ୟ ଦେଲେ ଆଉ ମୁଁ ଦୁଃଖୀ ଦରିଦ୍ରଙ୍କ ସେବାରେ ଲାଗି ପଡ଼ିଲି। ହେ ମୋର ପ୍ରିୟ କଜଲି, ମୋତେ କ୍ଷମା କରିଦିଅ। ମୁଁ ମୋର ଭୁଲ ବୁଝିପାରିଛି। ଏବେ ତୁମେ ନିଜେ ନିଜକୁ ଆଉ ବଦଳେଇବାର କୌଣସି ଆବଶ୍ୟକତା ନାହିଁ। ମୋ ଲାଗି ତୁମେ ଦୁନିଆର ସବୁଠାରୁ ସୁନ୍ଦର ସ୍ତ୍ରୀ। ମୁଁ ତୁମକୁ ନେଇଯିବାକୁ ଆସିଛି। ଚାଲ, ମୋ ସହିତ ଚାଲ। ହଁ କଜଲି, ତୁମ ସ୍ୱାମୀ ତୁମକୁ ବହୁତ ଭଲ ପାଆନ୍ତି। ଏବେ ତୁମେ ତାଙ୍କ ସହିତ ନିଜର ପତ୍ନୀ ଧର୍ମ ପାଳନ କର। ତାଙ୍କ ସହିତ ତୁମେ ଯାଅ। ତାପରେ ରାଜକୁମାର ଆଉ କଜଲି ଆଦିବାସୀ ଝିଅଠାରୁ ବିଦାୟ ନେଇ ଘୋଡ଼ା ଉପରେ ବସି ପଡ଼ିଲେ। ଏବେ କଜଲିର ଚେହେରାରେ ସୌନ୍ଦର୍ଯ୍ୟର ଗୋଟିଏ ଅଦ୍ଭୁତ ଚମକ ଆସିଯାଇଥିଲା। ରାଜକୁମାର ମଧ୍ୟ ନିଜର ପ୍ରିୟ ସ୍ତ୍ରୀ କଜଲି ସହିତ ସୁଖରେ ଜୀବନ ଅତିବାହିତ କରିବାକୁ ଲାଗିଲେ।